ବିଜୁବାବୁ ହେଉଛନ୍ତି ପଞ୍ଚାୟତରାଜକୁ, ତ୍ରିସ୍ତରୀୟ ବ୍ୟବସ୍ଥାକୁ ଏବଂ ତଳେ ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ଗଭର୍ଣ୍ଣାନ୍ସ ତାର ହେଉଛନ୍ତି ସେ ଜଣେ ଭାରତର ଆଗଧାଡ଼ିର ରାଷ୍ଟ୍ରନାୟକ, ଯିଏକୁ ଚିନ୍ତା କରିଛନ୍ତି। ଆଜି ଓଡ଼ିଶା ସେକ୍ରେଟାରିଏଟ୍ରେ ଦେଖିବ ଯେଉଁ ଆମର FA system, ଯେଉଁଟା ଗଭର୍ଣ୍ଣାନ୍ସକୁ ଷ୍ଟ୍ରିମଲାଇନ୍ କରିବା ଏବଂ ତ୍ରିସ୍ତରୀୟ ଲୋକଙ୍କୁ ଯେଉଁଟା କହିଲେ ଅଧିକାର ଦେବା, ସେତେବେଳେ 60 ଦଶକରେ 61ରେ ମୁଖ୍ୟମନ୍ତ୍ରୀ ଥିଲେ ରାଜ୍ୟର। ପଞ୍ଚାୟତରାଜ ଆକ୍ଟ, ଯଦି ଡକ୍ଟର ବଳବନ୍ତରାୟ ମେହେଟାଙ୍କୁ ପଞ୍ଚାୟତରାଜର ଜନକ କୁହାଯାଏ, ବିଜୁ ବାବୁଙ୍କୁ ପଞ୍ଚାୟତରାଜ ବ୍ୟବସ୍ଥାର ଭାରତବର୍ଷରେ ପ୍ରଥମ ଅଗ୍ରଣୀ ନେତା, ଯିଏକି ପଞ୍ଚାୟତ ଇଣ୍ଡଷ୍ଟ୍ରିର କଳ୍ପନା କରିଥିଲେ ଏବଂ ତାକୁ କରିଥିଲେ ଯେ ରୁରାଲ ଇକୋନୋମି, ଆମର ଟିନି ସେକ୍ଟର, କ୍ଷୁଦ୍ର, ଅତି କ୍ଷୁଦ୍ର, ଅଣୁ କ୍ଷୁଦ୍ରରେ କିଭଳି ପଞ୍ଚାୟତ ଦ୍ୱାରା ସ୍ଥାପିତ ହେଲେ ଏବଂ ଲୋକଙ୍କର କିଭଳି ଭାବେ ରୋଜଗାର ବଢ଼ିପାରିବ, ଲୋକମାନେ ଏନଗେଜ୍ ହେଇପାରିବେ, ବିଜୁ ବାବୁଙ୍କର ସେଇ ଚିନ୍ତାଧାରା। Biju Patnaik always talks ahead of his time. ଏବଂ ଏଭଳି ଜଣେ ଜନନାୟକ ଯିଏକି 90 ଦଶକରେ ପୁଣି ଦ୍ୱିତୀୟବାର ମୁଖ୍ୟମନ୍ତ୍ରୀ ହେଲାବେଳେ ଏକ ତୃତୀୟାଂଶ ମହିଳାଙ୍କୁ ଅଧିକାର ଦେଲେ। ତିନୋଟି ବିଲ୍ ଓଡ଼ିଶା ବିଧାନସଭାରେ 91ରେ ପାରିତ ହେଲା। 92 ମସିହାରେ ସମ୍ବିଧାନ ସଂଶୋଧନ ଭାରତର ହେଲା, 74ତମ ସମ୍ବିଧାନ। ସେଥିରେ ବିଜୁବାବୁଙ୍କୁ ଯାହା ପାରିତ କରେଇଥିଲେ ତାଙ୍କ ଦିଗ୍ଦର୍ଶନରେ, ମାର୍ଗଦର୍ଶନରେ, ତାକୁ ଇନକର୍ପୋରେଟ୍ କରାହେଲା। ତେଣୁ ଏଭଳି ଜଣେ ଜନନାୟକ, ସ୍ୱାଧୀନତା ସଂଗ୍ରାମୀ, ଅନ୍ୟ ଦେଶର ସ୍ୱାଧୀନତା ଅଂଶଗ୍ରହଣ କରିଥିବା ବିରଳ ଭାରତୀୟ ଏବଂ ସେ ଦଳର ଉର୍ଦ୍ଧ୍ୱରେ, ଏବଂ ତାଙ୍କ ପ୍ରତି ଏ ଯେଉଁ ଅବମାନନା, ଶେଷ ମୁହୂର୍ତ୍ତ ଯାଏଁ ତାଙ୍କ କ୍ୟାଲେଣ୍ଡରରେ ନିଜେ ରଖିକିରି ତାକୁ କାଟିବା, ଜାତୀୟ ଦିବସର ଦ୍ୱାହି ଦେଇକି ଅସଙ୍ଗତି ହେଇଛି କହିବା, ଇଏ ହେଉଛି ନିନ୍ଦନୀୟ ଘଟଣା। ଏବଂ ତାକୁ କରିବା କେବଳ ତାଙ୍କର ଏଇଟା ରୁଗ୍ଣ ମାନସିକତାର ଏବଂ ଇନଫେରିଟି କମ୍ପ୍ଲେକ୍ସ, କ୍ଷୁଦ୍ର ମନତ୍ୱର ପରିଚୟ।
ସାର୍, ଗୋଟେ ପଟେ ଆମେ ଦେଖିବା ଯେ ଭାରତ ରତ୍ନ ଦେବାକୁ କହୁଛନ୍ତି, ଅଲଗା ପଟେ ଏମିତି।
କେଜାଣି, ତାଙ୍କୁ ପଚାରିଲେ କହିବେ। କ୍ୟାଲେଣ୍ଡର ଚେଞ୍ଜ ନ କରି ତାଙ୍କର ଡାଇରେକ୍ଟିଭ କାଲି ଆସିଛି। ସେ କ୍ୟାଲେଣ୍ଡର ଯଦି କରିଥିଲେ ଚିନ୍ତା କରି ବର୍ଷ ଯାକର କ୍ୟାଲେଣ୍ଡର କରାଯାଇଛି। ତେଣୁ ଏ ଯେଉଁ ପଞ୍ଚାୟତରାଜ ଦିବସକୁ ଯେଉଁଭଳି ଭାବରେ ସ୍କ୍ରାପ୍ କରାଗଲା, କେବଳ ବିଜୁବାବୁଙ୍କ ନାଁରେ ତାଙ୍କୁ ଯେଉଁ ଲାଗୁଛି, ତାଙ୍କର ଯେଉଁ ମାନସିକତା, ଏଇଟା ରୁଗ୍ଣ ମାନସିକତା। ଏବଂ ଓଡ଼ିଶାର ଲୋକେ, ବିଜୁବାବୁ ବିଜେଡ଼ିର ନୁହନ୍ତି, ସେ ଓଡ଼ିଶାର ପ୍ରାଇଡ୍। ତେଣୁ ଓଡ଼ିଆ ଲୋକ ଜବାବ ଦେବେ।
ସାର୍, ଆମେ ଦେଖିବା ଯେ ପୂର୍ବରୁ କହିଥିଲେ ଯେ ଭାରତ ରତ୍ନ ଦେବେ ବୋଲି ଆଜି।
ଜୟନ୍ତୀରେ ଯଦି ପଞ୍ଚାୟତରାଜ ଦିବସ ନା, ମାନେ ଗ୍ରାସ ବା ତୃଣମୂଳ ସ୍ତରର ଗଣତାନ୍ତ୍ରିକ ବ୍ୟବସ୍ଥା, ଆଉ ସେଥିରେ ଯାହାକି 30 ବର୍ଷ ହେଲା ପାଳନ ହେଉଥିଲା, ତାକୁ ପରିବର୍ତ୍ତନ କରିଦେଲେ, ରଙ୍ଗ ଯେମିତି ମରା ହେଉଛି, କ'ଣ ପଳେଇବ ସେଇଟା? ଜମା ଯିବନି। ଦୁଃଖ ପରିତାପର ବିଷୟ।
ଆଜି ପ୍ରତିବାଦ କରିବାର ମୁଖ୍ୟ ଦାବି ତାହେଲେ କଣ? ସେଇ 5 ତାରିଖ?
ନିଶ୍ଚିତ ପ୍ରତିବାଦ କରିବାର ଏଇଆ ଉଦ୍ଦେଶ୍ୟ ଯେ ତୁମେ ଏଣେ ବିଜୁବାବୁଙ୍କୁ ବିଭିନ୍ନ ସମୟରେ ମାନୁଛ ବରପୁତ୍ର, ଓଡ଼ିଶାର ଅନ୍ୟତମ ବରପୁତ୍ର ବୋଲି। ଜଣେ ବରପୁତ୍ରଙ୍କ ପ୍ରତି ଯଦି ତାଙ୍କ ଜୟନ୍ତୀରେ ହଠାତ୍ ଏ ନିଷ୍ପତ୍ତି କରୁଛ, ତୁମେ ଆଗରୁ ସାମିଲ ଥିଲ, ପଞ୍ଚାୟତରାଜ ଦିବସ ସାମିଲ ଥିଲ, ତୁମ ଅଞ୍ଚଳ ଲୋକମାନେ ବି ପାଇଛନ୍ତି ବୋଧେ, ତାହେଲେ ଆଜି ଏଇ ଜିନିଷଟି କଲ, ଦୁଃଖ ପରିତାପର ବିଷୟ ନୁହେଁ? ପୂର୍ଣ୍ଣ ଷଡ଼ଯନ୍ତ୍ର ନୁହେଁ? ୟାଠୁ ଆଉ କ'ଣ ହେଇପାରେ?
ସାର୍, କାଲି ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତାଙ୍କୁ ଚିଠି ଲେଖିଛନ୍ତି ଯେ ଆସନ୍ତାକାଲି ଯୋଉ ରାଜ୍ୟସ୍ତରୀୟ ଜୟନ୍ତୀରେ ଯୋଗ ଦେବା ପାଇଁ ନବୀନ ଯୋଗ ଦେବେ ନା ନାହିଁ?
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ଆଉ ବିରୋଧୀ ଦଳ ନେତା ସେଥିରେ ଯୋଗ ଦେବା, ସେ ଦୁଇଟି ଉଭୟଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। ସେ ବିଷୟରେ ମୁଁ ମନ୍ତବ୍ୟ ଦେବି ନାହିଁ। ସିଏ ଲେଖିଛନ୍ତି, ଏ ଯୋଗ ଦେବେ, ଏହା କଥା। କିନ୍ତୁ ମୋର କହିବା କଥା, ଆମେ ଯେଉଁ ଏଇ ପ୍ରତିବାଦ କରୁଛୁ, ନିଶ୍ଚିତ ଭାବେ ବିଜୁବାବୁଙ୍କ ଭଳି ଏତେ ଟାୱାରିଂ ପର୍ସନାଲିଟି, ଯାହାକୁ କହନ୍ତି one of the tallest leader of the country, ତାଙ୍କ କ୍ଷେତ୍ରରେ ଏଭଳିଆ କରିବା ନା, ଇଏ ଆମର ଛୋଟ ମନୋବୃତ୍ତି ଛଡ଼ା କ'ଣ ହେଇପାରେ? ଇଏ ନିଶ୍ଚିତ ଭାବେ ମୁଁ କହିବାଟା ଠିକ୍ ହେବନି, କାରଣ ଏଠି ଅଛନ୍ତି ଦେବବାବୁ ହେରିକା। ଇଏ ଆମେ ଏକୁ ପୁରପଲ୍ଲୀ ପର୍ଯ୍ୟନ୍ତ ଏ ପ୍ରତିବାଦ ଆମେ ନବୁ।
ଆପଣ ଦାବି କରିବେ କି ସେଇ 5 ତାରିଖ ଦିନ ଯେମିତି କରାଯାଉଥିଲା ସେମିତି କରାଯାଉ?
ନିଶ୍ଚିତ। ଆମେ କେବେ କହିଛୁ କି ନାଇଁ ଚେଞ୍ଜ କରିଦିଅ ବୋଲି?
ନାଇଁ, ସେଇ ଦାବି ସାର୍।
ନାଇଁ, ବିଜୁ ବାବୁ ବିଜେଡି ସମ୍ପଦ ବୋଲି ମୁଁ କେହି କହୁନାହିଁ। ଯେ ସମ୍ପଦ ହେଇଥାନ୍ତେ, ଇଣ୍ଡୋନେସିଆରେ ଯାଇ କେମିତି ଉଦ୍ଧାର କଲେ, ରଷିଆରେ କେମିତି ଉଦ୍ଧାର କଲେ? ତେଣୁ ବିଶ୍ୱବ୍ୟାପୀ ସେ।
ପଞ୍ଚାୟତରାଜ ଦିବସରୁ ବିଜୁବାବୁଙ୍କୁ ଅଲଗା କରିଦିଆଗଲା, ତାକୁ ନେଇ କ'ଣ କହିବେ?
ପଞ୍ଚାୟତରାଜ ଦିବସ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଦୁଇ ଜଣ ଦୁଇଟି ବିଶେଷ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ।
ସର୍ବଭାରତୀୟ ସ୍ତରରେ ଯେତେବେଳେ ପଞ୍ଚାୟତରାଜ ଦିବସ ପାଳନ ହେଉଛି ଏପ୍ରିଲ 24 ତାରିଖ, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ସେ ଅନୁକରଣ କେଉଁଠୁ କରିଛନ୍ତି, ସେ ଅନୁଶୀଳନ କେଉଁଠୁ କରିଛନ୍ତି, ଏକଥା ଅନୁଧ୍ୟାନ କରିକି ଓଡ଼ିଶାର ପ୍ରତ୍ୟେକ ଯେଉଁମାନେ ବୁଦ୍ଧିଜୀବୀ ରହିଛନ୍ତି ସେମାନେ ଆ ବିରୁଦ୍ଧରେ ଏ ଯେଉଁ କଥାକୁ, ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ଆକୁ ସହଜରେ ଓଡ଼ିଆ ଜାତି ଗ୍ରହଣ କରିପାରୁନାହିଁ। ଯେଉଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଆମେଣ୍ଡମେଣ୍ଟ 73 ଏବଂ 74 ମାଧ୍ୟମରେ ମହିଳାମାନଙ୍କୁ କେମିତି ସଶକ୍ତ କରାଯାଇପାରିବ, ଶକ୍ତିଶାଳୀ କରାଯାଇପାରିବ, ତାଙ୍କ ପାଇଁ 33% ସଂରକ୍ଷଣ ପଞ୍ଚାୟତରାଜ ବିଧି ବ୍ୟବସ୍ଥାରେ କରିଥିଲେ। ଯେଉଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କେମିତି ପଞ୍ଚାୟତରାଜ ମାଧ୍ୟମରେ ଅଧିକ ଅର୍ଥ ପ୍ରଦାନ କରାଯାଇପାରିବ, ଯାହାଦ୍ୱାରା କି ଗ୍ରାମାଞ୍ଚଳର ବିକାଶ କରାଯାଇପାରିବ, ଏ ଚିନ୍ତା କରିଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ସେଥିପାଇଁ ବିଜୁବାବୁଙ୍କ ଜୟନ୍ତୀକୁ ଓଡ଼ିଶା ସରକାର ପ୍ରତ୍ୟେକ ବର୍ଷ ଦଳ ମତ ନିର୍ବିଶେଷରେ ପଞ୍ଚାୟତରାଜ ଦିବସ ଭାବେ ପାଳନ କରେ। କିନ୍ତୁ 2024 ସାଧାରଣ ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ଯେଉଁ ନିଷ୍ପତ୍ତି ନେଇଛି, ଏହା ଓଡ଼ିଆ ଜାତି ପ୍ରତି ଅପମାନ, ପ୍ରତ୍ୟେକ ଓଡ଼ିଆର ସମ୍ମାନ ଏବଂ ସ୍ୱାଭିମାନ ପ୍ରତି ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାର ଗୋଟେ କୁଠାରଘାତ କରିଛି ଏବଂ ଏ କଥାକୁ ସହଜରେ ଓଡ଼ିଆ ଜାତି କେବେ ହେଲେ ଗ୍ରହଣ କରିପାରିବ ନାହିଁ।
ରାଜ୍ୟସ୍ତରରେ ପାଳନ ହେବାକୁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, ବିରୋଧୀ ଦଳ ନେତାଙ୍କୁ ନିମନ୍ତ୍ରଣ କରିଛନ୍ତି ଯୋଗ ଦେବା ପାଇଁ।
ଏ କଥା କେତେବେଳେ ଆସିଲା? ଯେତେବେଳେ ବିଜୁ ଜନତା ଦଳ ଗତକାଲି ପ୍ରେସ୍ ମିଟ୍ ମାଧ୍ୟମରେ ଉପସ୍ଥାପନ କଲା ଯେ ରାଜ୍ୟ ସରକାର ପଞ୍ଚାୟତରାଜ ଦିବସ ପାଳନ କରିବାକୁ ଯାଉନାହାନ୍ତି, ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ ଗୋଟେ ନୂଆ ବୁଦ୍ଧି ଦିଶିଲା ଯେ ମୁଁ ଗୋଟେ ଚିଠି ଲେଖିକି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ କେମିତି ଚର୍ଚ୍ଚାକୁ ଆସିବି। ମୁଁ କହିଛି ବାରମ୍ବାର, ଆଜି ମଧ୍ୟ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, ଏ ସରକାରର କିଛି ଭିଜନ ନାହିଁ, ଏ ସରକାରର କିଛି ଡେଫିନେସନ୍ ନାହିଁ, ଏ ସରକାର କେବଳ ହେଡ଼ଲାଇନ୍ ମ୍ୟାନେଜମେଣ୍ଟରେ ନିଜକୁ ସୀମିତ ରଖିଛି।
କାଲି ଯୋଗ ଦେବେ କି? ଯୋଗ ଦେବେ କାଲି?
ଏ କଥା ଚିନ୍ତା କରିବେ ବିଜୁ ଜନତା ଦଳର ସଭାପତି ତଥା ବିରୋଧୀ ଦଳର ନେତା, ଏକଥା ଚିନ୍ତା କରିବେ ସେ ଯୋଗ ଦେବେ କି ଯୋଗ ଦେବେନି।
ଟୁକୁ ଭାଇ, ଗୋଟେ ସରକାର କହୁଛନ୍ତି କି ଆମେ ତ ଜୟନ୍ତୀ ପାଳନ କରୁଛୁ, ତିରୋଧାନ ଦିବସ ପାଳନ କରୁଛୁ, ବିଜେଡି କାହିଁକି ଏମିତି ତିଲମିଲେ ହେଉଛି?
ବୁଝିପାରୁନାହାନ୍ତି ସାଧାରଣ କଥା। ଗାଁ ଗହଳିରେ ଆଜି ଲୋକ ଆଲୋଚନା କରୁଛନ୍ତି, ୱାର୍ଡ ମେମ୍ବର ହେବା ପାଇଁ ଯିଏ ତାଙ୍କୁ କ୍ଷମତା ଦେଇଛି, ସରପଞ୍ଚ ସମିତି ସଭ୍ୟ ହେବା ପାଇଁ, ଚେୟାରମ୍ୟାନ୍ ଭାଇସ୍ ଚେୟାରମ୍ୟାନ୍ ହେବା ପାଇଁ, ମହିଳାମାନଙ୍କୁ ପଞ୍ଚାୟତରାଜ ବ୍ୟବସ୍ଥାରେ ଇଣ୍ଟ୍ରୋଡ୍ୟୁସ୍ କରି ତାଙ୍କୁ କ୍ଷମତା ସମ୍ପନ୍ନ କରିବା ପାଇଁ, କ୍ଷମତାର ବିକେନ୍ଦ୍ରୀକରଣ କରିବା ପାଇଁ ଯେଉଁ ପ୍ରବାଦ ପୁରୁଷ ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକ ନିଷ୍ପତ୍ତି ନେଇଥିଲେ, ତାଙ୍କ ଜୟନ୍ତୀକୁ କେବଳ ବିଜୁ ଜନତା ଦଳର ସରକାର ନୁହେଁ, ଅତୀତରେ ଯେତେବେଳେ ଜାତୀୟ କଂଗ୍ରେସ ସରକାର ମଧ୍ୟ ଓଡ଼ିଶାରେ ଥିଲା, ସେମାନେ ମଧ୍ୟ ବିଜୁବାବୁଙ୍କ ଜୟନ୍ତୀକୁ ସବୁବେଳେ ପଞ୍ଚାୟତରାଜ ଦିବସ ଭାବେ ପାଳନ କରନ୍ତି। କିନ୍ତୁ ଆଜି ଯେଉଁଭଳି ଭାବେ ହୀନ୍ୟ ମାନ୍ୟତା ପ୍ରଦାନ କରିଛନ୍ତି, ଯେଉଁଭଳି ଭାବେ ଓଡ଼ିଶାର ବରପୁତ୍ର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଅପମାନ ପ୍ରଦର୍ଶନ କରିଛନ୍ତି, ଏ କଥାକୁ ଓଡ଼ିଆ ଜାତି ସହଜରେ କେବେ ହେଲେ ଗ୍ରହଣ କରିପାରିବ ନାହିଁ।
କହିବା ତାଙ୍କର।
ଦେଖନ୍ତୁ, ବିଜୁବାବୁଙ୍କ ପ୍ରତି ଯେକୌଣସି ବ୍ୟକ୍ତିତ୍ୱ ଯିଏ ଅବମାନନା କରିବେ, ତାକୁ କେବେ ବି ପ୍ରଭୁ ଜଗନ୍ନାଥ କ୍ଷମା କରିବେ ନାହିଁ। କାରଣ ବିଜୁବାବୁଙ୍କର ଅବଦାନ ଖାଲି ଓଡ଼ିଶା ପ୍ରତି ନଥିଲା କି ଭାରତ ପ୍ରତି ନଥିଲା, ସେଥିପାଇଁ ପୃଥିବୀର ଅନେକ ରାଷ୍ଟ୍ର ତାଙ୍କର ମରଶରୀର ଉପରେ ତାଙ୍କ ଜାତୀୟ ପତାକା ମଧ୍ୟ ପକାଇଥିଲେ। ବିଜୁବାବୁ ଆଜି ଓଡ଼ିଶାକୁ ପରିଚୟ ସୃଷ୍ଟି କରିଛନ୍ତି ଏବଂ ଓଡ଼ିଶାକୁ ନେଇକି ଭାରତବର୍ଷର ଯେତେ ଗୁଡ଼ିଏ ରାଜ୍ୟ ଭିତରେ ଆଜି ଦେଖୁଥିବେ, ଓଡ଼ିଶା ମଧ୍ୟ ଗୋଟେ ଅଗ୍ରଗତି ରାଜ୍ୟ ହେଇକି, ପୁରା ପ୍ରସ୍ଫୁଟିତ ରାଜ୍ୟ ହେଇକି ଆଜି ବିଜୁବାବୁଙ୍କର ସ୍ୱପ୍ନକୁ ଆଜି ନବୀନ ବାବୁ ସାକାର କରିଛନ୍ତି। ତେଣୁକରି ବିଜୁବାବୁଙ୍କର ଦଶନ୍ଧି ଧରି ଆଜି 5 ତାରିଖ ତାଙ୍କ ଜନ୍ମଦିବସରେ ପଞ୍ଚାୟତ ଦିବସ ହୁଏ। ତାକୁ ଆମେ ଚଞ୍ଚକତାର ସହ ତାକୁ ଯଦି ଏଥିରେ ରାଜନୈତିକ ଉଦ୍ଦେଶ୍ୟ ରଖି ଏବଂ ଏଥିରେ ଭୟଭୀତ ହେଇ ଆପଣ ଯଦି ଆମେ ରାଜନୀତିକରେ ଯଦି ବିଜୁବାବୁଙ୍କର ପଞ୍ଚାୟତ ଦିବସକୁ ଆମେ ଯଦି ତାରିଖ ବଦଳାଇ ଦେବା, ତାଠୁ ଆଉ ହୀନମାନତା ରାଜନୀତି ଆଉ କହିବାକୁ କେନ। ତେଣୁକରି ଏଥିରୁ ତୁରନ୍ତ ସରକାର ନିବୃତ୍ତ ରହିବା ଉଚିତ। କାରଣ ବିଜୁବାବୁ ଜଣେ ଥିଲେ ଯୁଗାନ୍ତକାରୀ ପୁରୁଷ। ବିଜୁବାବୁଙ୍କୁ ଘରେ ଘରେ ସମସ୍ତେ ମଧ୍ୟ ଇଏ କରନ୍ତି। କାରଣ ବିଜୁବାବୁଙ୍କୁ ସେଇଥିପାଇଁ ଦଶନ୍ଧି ଦଶନ୍ଧି ଧରି ଲୋକମାନେ ମଧ୍ୟ ବିଜୁବାବୁଙ୍କୁ ଇଏ କରିଛନ୍ତି। କାରଣ ରାଜନୈତିକ ଜୀବନରେ ଏଭଳିଆ ବିଜୁବାବୁଙ୍କୁ ଏତେ ଭଲ ପାଇବା ଏବଂ ଏଭଳିଆ ଲିଡରକୁ ମନେ ରଖିବା ଭାରି କଷ୍ଟ। କିନ୍ତୁ ବିଜୁବାବୁଙ୍କୁ ଆଜି ଲୋକମାନେ ମନେ ରଖିଛନ୍ତି। କିନ୍ତୁ ତାଙ୍କ ପ୍ରତି ଏଇଭଳିଆ ଯେଉଁ କୁଠାରାଘାତ କରାଗଲା, ତାକୁ କେବେ ବି ହେଲେ କ୍ଷମା ଦିଆଯିବ ନାହିଁ ଏବଂ ତୁରନ୍ତ ଏଇ ପଞ୍ଚାୟତ ଦିବସ ଯେଉଁ ବିଜୁବାବୁଙ୍କର ମାର୍ଚ୍ଚ 5 ତାରିଖରେ ହୁଏ, ତାକୁ ତୁରନ୍ତ କରାଯାଉ ଏବଂ କ୍ଷମା ପ୍ରାର୍ଥନା ମାଗନ୍ତୁ।
ଓଡ଼ିଶାରେ ହେବ ବୋଲି ଆମେ ଆଶା କରିନଥିଲୁ।
ବିଜୁ ବାବୁ ବିଜୁ ଜନତା ଦଳରେ କନଫାଇଣ୍ଡ ନୁହନ୍ତି ବା ଓଡ଼ିଶା ପଲିଟିକ୍ସରେ କନଫାଇଣ୍ଡ ନୁହନ୍ତି। ଯଦି ଇଣ୍ଡିଆନ୍ ପଲିଟିକ୍ସକୁ ଆମେ ଦେଖିବା, ସେଥିରେ ମଧ୍ୟ ତାଙ୍କର କଣ୍ଟ୍ରିବ୍ୟୁସନ୍ ଅଛି ଆଉ ଇଣ୍ଡିଆ ବାହାରେ ବି ତାଙ୍କର ମଧ୍ୟ ବହୁତ କଣ୍ଟ୍ରିବ୍ୟୁସନ୍ ଅଛି। ଆମେ ଏତେ ଦିନ ଧରିକି ବିଜୁ ବାବୁଙ୍କ ପାଇଁ ଭାରତ ରତ୍ନ ଡିମାଣ୍ଡ କରି କରି ଆସୁଥିଲୁ। ଭାରତ ରତ୍ନ ଦେବା ତ ଦୂରର କଥା, ଆଜି ପଞ୍ଚାୟତରାଜ ଦିବସ ଯେଉଁଦିନ ତାଙ୍କ ଜନ୍ମଦିନରେ ସେଲିବ୍ରେଟ୍ କରାଯାଉଥିଲା, ସେଦିନ ଛୁଟି ୱିଡ୍ର କରିଦେବାଟା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ଆଜି ସାରା ଓଡ଼ିଶାରେ ପ୍ରତ୍ୟେକଟି ଓଡ଼ିଆ ଯୁବ ହଉ, ଛାତ୍ର ହଉ, ମହିଳା ହଉ, ବୁଦ୍ଧିଜୀବୀମାନେ ହୁଅନ୍ତୁ, ସମସ୍ତଙ୍କୁ କେଉଁଠି ନା କେଉଁଠି ଏତେ ମାତ୍ରାରେ ତାଙ୍କ ସେଣ୍ଟିମେଣ୍ଟକୁ ହର୍ଟ କରିଛି। କାରଣ ବିଜୁ ବାବୁ ହେଉଛନ୍ତି ଓଡ଼ିଆ ଲୋକଙ୍କର ସେଣ୍ଟିମେଣ୍ଟ, ଓଡ଼ିଆ ଲୋକଙ୍କର ଇମୋସନ୍। ସେ ଇମୋସନକୁ ଆଜି ହର୍ଟ କରିଛି। କେଉଁଠି ନା କେଉଁଠି ସମସ୍ତେ ଅନୁତପ୍ତ କି ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିକି ସେମାନେ ବହୁତ ବଡ଼ ଭୁଲ କରିଛନ୍ତି। ତାଙ୍କର ପ୍ରତ୍ୟେକ ଦିନ 2 ଦିନରେ 3 ଦିନରେ ଥରେ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ଏଇଠି ଦେଖୁଛନ୍ତି, ବିଜୁବାବୁଙ୍କ ଷ୍ଟାଚ୍ୟୁକୁ ଦେଖୁଛନ୍ତି। ବୋଧେ ବିଜୁବାବୁଙ୍କ ଷ୍ଟାଚ୍ୟୁକୁ ଦେଖିକି ଇନଟଲରେଣ୍ଟ ହେଇ ପଡ଼ୁଛନ୍ତି, ସେଥିପାଇଁ ବିଜୁବାବୁଙ୍କର ନାଁଟାକୁ ହଟେଇ ଦେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଓଡ଼ିଆ ଲୋକଙ୍କ ମନ ଭିତରୁ ବିଜୁବାବୁଙ୍କ ନାଁ କେବେ ବି ହଟେଇ ପାରିବେନି। ଆଜି ଯେଉଁ ଡିସିସନ୍ ସେ ନେଇଛନ୍ତି, ତାକୁ ଯଦି ୱିଡ୍ର ନ କରନ୍ତି, ଆଗାମୀ ଦିନରେ ତମେ ଯଦି ପଞ୍ଚାୟତରାଜ ଦିବସ ତାଙ୍କ ଜନ୍ମଦିନ ଛୁଟି ୱିଡ୍ର କଲ, ଆଗାମୀ ଦିନରେ ପ୍ରତିବାଦ ଦିବସ କାହାକୁ କୁହାଯାଏ ସେଟା ବିଜୁ ଜନତା ଦଳ ସାରା ଓଡ଼ିଶାରେ ଦେଖେଇଦେବ। ଏଇଟା କେବଳ ଆଜି ଆମେ ଆରମ୍ଭ କରିଛୁ, ତାପରେ ଦେଖିବା ଯଦି ତାଙ୍କ ଭିତରେ ତାଙ୍କ ଏପର୍ଯ୍ୟନ୍ତ ତ ରଙ୍ଗ ବଦଳାଉଥିଲେ, ନାଁ ବଦଳାଉଥିଲେ, ଶେଷରେ ବିଜୁ ବାବୁଙ୍କ ସାଙ୍ଗରେ ଏମିତି ଖେଳିବେ ବୋଲି ଆମେ କେବେ ଆଶା କରିନଥିଲୁ କିମ୍ବା କୌଣସି ଓଡ଼ିଆ ଲୋକ କେବେ ଆଶା କରିନଥିଲେ। ଆଗାମୀ ଦିନରେ ଯଦି ସେ ତାଙ୍କ ଡିସିସନକୁ ୱିଡ୍ର ନ କରନ୍ତି, ତାହେଲେ ରାଜରାସ୍ତାରେ ନିଆଁ ଜଳିବ। ପଞ୍ଚାୟତରାଜ ଦିବସ କେବଳ ବିଜୁବାବୁଙ୍କ ଜନ୍ମଦିନରେ କନଫାଇଣ୍ଡ ନୁହେଁ। ପଞ୍ଚାୟତ ଲେଭେଲରେ ବିଜୁ ବାବୁ ଲୋକମାନଙ୍କୁ ସକ୍ରିୟ କରିଥିଲେ। ଆଜି ସୁଭଦ୍ରା ନାଁରେ ଯେଉଁ ମହିଳାଙ୍କୁ ନେଇକି ରାଜନୀତି କରୁଛନ୍ତି, ଯେଉଁ ପଲିଟିକ୍ସ କରୁଛନ୍ତି, ସେଇ ମହିଳାମାନେ ଯେଉଁ ହାଣ୍ଡିଶାଳ ଭିତରେ ଥିଲେ, ତାଙ୍କୁ ବିଜୁ ବାବୁ 33% ରିଜର୍ଭେସନ୍ ଦେଇକି ଘରୁ ବାହାର କରିଥିଲେ, ତାଙ୍କୁ ପଞ୍ଚାୟତ ଲେଭେଲରେ ସକ୍ରିୟ କରିଥିଲେ, ସଶକ୍ତିକରଣ କରିଥିଲେ। ଆଜି ସେଇମାନଙ୍କୁ ନେଇକି ସେମାନେ ରାଜନୀତିକରଣ କରୁଛନ୍ତି। କିନ୍ତୁ ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ନେଇକି ଯଦି ଏଇଭଳି ହୀନ ରାଜନୀତି କରାଯାଏ, ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବ।
ମନ୍ତ୍ରୀ କହିଲେ ଯେ ଶାସକ ଦଳର ମନ୍ତ୍ରୀ କହୁଛନ୍ତି ଯେ ବିଜୁବାବୁ କୌଣସି ଦଳର ନୁହନ୍ତି ଏବଂ ସେ ରାଜ୍ୟ ଜାତୀୟ ସ୍ତରରେ ତାଙ୍କର ରାଜ୍ୟ ସ୍ତରରେ ପାଳନ କରାଯିବ, ସେଥିପାଇଁ ଅଲଗା କରାଯାଇଛି। କ'ଣ ଅସୁବିଧା ଅଛି?
ତେଣୁ ଏତେ ବର୍ଷ ଧରିକି ପଞ୍ଚାୟତରାଜ ଦିବସରେ ତାଙ୍କ ଜନ୍ମଦିନ ପାଳନ କରାହେଉଥିଲା, ତାକୁ ୱିଡ୍ର କରିବାର କାରଣ କ'ଣ? କିଛି ତ କାରଣ ନାହିଁ। ତାଙ୍କ ପ୍ରଥମେ ନାଁ ବଦଳ। ଯଦି ବିଜୁ ବାବୁ କାହାର ପୈତୃକ ସମ୍ପତ୍ତି ନୁହନ୍ତି, ତାହେଲେ ଅଟଳ ବିହାରୀ ବାଜପେୟୀ କାହାର ପୈତୃକ ସମ୍ପତ୍ତି? ତାଙ୍କ ନାଁ ବଦଳେଇକି ତାଙ୍କ ନାଁ କାହିଁକି ଦିଆଯାଇଥିଲା? ଏଗୁଡ଼ା ଏଇ ହୀନ ରାଜନୀତି କରିକି, ଶୁଣନ୍ତୁ, ତାଙ୍କର ଯେଉଁମାନେ ମନ୍ତ୍ରୀ ହେଇଛନ୍ତି ସେମାନେ ଜାଣିନଥିଲେ ସେମାନେ ସରକାରକୁ ଆସିବେ କି ମନ୍ତ୍ରୀ ହେବେ। ତେଣୁ ଏଇଭଳିଆ ତାଙ୍କର ମାଇଣ୍ଡ ମୁଣ୍ଡ କାମ କରୁନି, ମସ୍ତିଷ୍କ ଖରାପ ହେଇଯାଇଛି, ଏଇଭଳି ଶସ୍ତା ରାଜନୀତି କରୁଛନ୍ତି ଏବଂ ଲୋକମାନଙ୍କ ମନରୁ ବିଜୁ ଜନତା ଦଳ ବା ବିଜୁ ବାବୁଙ୍କୁ ହଟାଇବାକୁ ଚେଷ୍ଟା କରୁଛନ୍ତି। ବିଜୁ ବାବୁ, ନବୀନ ବାବୁ ଓଡ଼ିଆ ଲୋକଙ୍କର ହୃଦୟରେ ଅଛନ୍ତି, ତାଙ୍କୁ କେହି ହଟେଇ ପାରିବେ ନାହିଁ। ନିଶ୍ଚିତ ଭାବେ ଆଶା ଅଛି। ଯଦି ସେମାନେ ଯଦି ସେନ୍ସିବଲ୍ ହେଇଥିବେ, ଏମିତି ଅନେକ ଡିସିସନ୍ ସେମାନେ ନେଇଛନ୍ତି। ଆପଣ ଯଦି ଦେଖିବେ, ସ୍ପୋର୍ଟସ୍ ଆୱାର୍ଡ଼ର ଡିସିସନ୍ ନେଇଥିଲେ, ତାକୁ ପୁଣି ୱିଡ୍ର କରିଥିଲେ। ଯଦି ତାଙ୍କ ଭିତରେ ସେମାନେ ସେତିକି ସେନ୍ସିବଲ୍ ହେଇଥିବେ, ବା ସରକାର ତ ଚଲେଇ ଶିଖିନାହାନ୍ତି, ଖାଲି ରଙ୍ଗ ବଦଳାଉଛନ୍ତି, ନାଁ ବଦଳାଉଛନ୍ତି, ଯଦି ସେତିକି ମାନବିକତା ତାଙ୍କ ଭିତରେ ଥିବ, ନିଶ୍ଚିତ ଭାବେ ସେ ଛୁଟିଟାକୁ ୱିଡ୍ର କରିବେ ଏବଂ ପଞ୍ଚାୟତରାଜ ଦିବସକୁ ପଞ୍ଚାୟତରାଜ ଦିବସ ଚଳାଇବାକୁ ଦେବେ। ନହେଲେ ଆମେ ପ୍ରତିବାଦ ଦିବସ କାହାକୁ କୁହାଯାଏ ସେଟା ଦେଖେଇଦେବୁ।